ବିଜେପିରେ ମିଶିଲେ, ପଦ୍ମ ଧରିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବିଜେପିରେ ଯୋଗ ଦେଇଛନ୍ତି ଅଭିନେତା ଅନୁଭବ ମହାନ୍ତି। ବିଜେପି ମିଶ୍ରଣ କମିଟି ମୁଖ୍ୟ ବିନୋଦ ତାୱଡ଼େଙ୍କ ଉପସ୍ଥିତିରେ ଅନୁଭବ ବିଜେପିରେ ସାମିଲ ହୋଇଛନ୍ତି। ନିକଟରେ ବିଜେଡିରୁ ଇସ୍ତଫା ଦେଇଥିଲେ ଅନୁଭବ। ସାଂସଦ ଭର୍ତ୍ତୃହରି ମହତାବଙ୍କ ପରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ସାଂସଦ ଅନୁଭବ ମହାନ୍ତି। ଭର୍ତ୍ତୃହରିଙ୍କୁ ବିଜେପି କଟକରୁ ସାଂସଦ ପ୍ରାର୍ଥୀ କରିଛି। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ସାଂସଦ ଅନୁଭବଙ୍କୁ ବିଜେଡି ବାରବାଟୀ କଟକ ବିଧାନସଭା ଆସନରୁ ପ୍ରାର୍ଥୀ କରୁଛି। କିନ୍ତୁ ଏନେଇ ଏପର୍ଯ୍ୟନ୍ତ ବିଜେପି ସୂତ୍ରରୁ କୌଣସି ପ୍ରକାର ସ୍ପଷ୍ଟ ଭାବରେ ସୂଚନା ଆସିପାରିନାହିଁ। ବର୍ତ୍ତମାନ ସମୟରେ ଦେଖିବା କି ଅନେକ ଚର୍ଚ୍ଚା ହେଉଛି କି ଅନୁଭବଙ୍କୁ ନେଇକି, ଯେହେତୁ ପଦ୍ମ ଧରିଛନ୍ତି ଏବଂ ଏହାର ଭିତରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଆଜି କେଉଁଠୁ ଲଢ଼ିବେ ଅନୁଭବ, କେଉଁଠୁ ପ୍ରାର୍ଥୀ ହେବେ ଅନୁଭବ ମହାନ୍ତି, ତାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା। କେଉଁ ଆସନରୁ ଲଢ଼ିବେ ଅନୁଭବ ମହାନ୍ତି? ବାରବାଟୀ କଟକ ଆସନକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ବିଜେପିର ଷ୍ଟାର ପ୍ରଚାରକ ହେବେ କି ଅନୁଭବ? 2013ରେ ବିଜେଡିରେ ଯୋଗ ଦେଇଥିଲେ, 2013ରେ ରାଜ୍ୟସଭା ଯାଇଥିଲେ ଅନୁଭବ, 2019ରେ କେନ୍ଦ୍ରାପଡ଼ାରୁ ହୋଇଥିଲେ ସାଂସଦ।
ନରେନ୍ଦ୍ର ମୋଦି ସାର୍ଙ୍କର ଦଳ ଭାରତୀୟ ଜନତା ପାର୍ଟିକୁ ମୁଁ ଜଏନ୍ କରିଛି, ବିଜେପି, ଏବଂ ମୋର ଆଶା ଓ ବିଶ୍ୱାସ, ଦୃଢ଼ ବିଶ୍ୱାସ ଅଛି କି ଭଲ କାମ କଲେ ଭଲ ଫଳ ଭଗବାନ ଦେବେ, ଜନତା ଦେବେ। ଲୋକଙ୍କ ପାଇଁ କାମ ହେବା ଜରୁରୀ, ଆଉ ତାଠୁ ଉପରେ କିଛି ନାହିଁ। ବସ୍, ଫାଇନାଲି ଏତିକି କହିବି, I am happy and blessed କି ମୋତେ ଦୁଇ ଦୁଇଟି ଷ୍ଟେଟ୍ସମ୍ୟାନଙ୍କର ଲିଡରସିପ୍ରେ କାମ କରିବାର ମୌକା ମିଳିଛି ମୋ ଲାଇଫ୍ରେ। ଅନରେବଲ୍ ନବୀନ ସାର୍ଙ୍କର ଷ୍ଟେଟ୍ସମ୍ୟାନସିପ୍ରେ, ତାଙ୍କ ଲିଡରସିପ୍ରେ କାମ କରିବାର ମୋତେ ମୌକା ମିଳିଥିଲା। ମୁଁ ରାଜ୍ୟସଭାରେ ବି ପ୍ରତିନିଧିତ୍ୱ କରିଛି ତାଙ୍କୁ, ଲୋକସଭାରେ ବି କରିଛି ଏବଂ ମୁଁ ବହୁତ ଗର୍ବ ଅନୁଭବ କରୁଛି ତାଙ୍କର ନେତୃତ୍ୱ ପାଇଁକି। ଆଉ ଆଜି ଭାରତର ଆଉ ଜଣେ ବଡ଼ ଷ୍ଟେଟ୍ସମ୍ୟାନ୍, ଏଇ କିଛି ଦିନ ତଳେ ଆପଣ ଜାଣିଥିବେ, ଦୁଇ ଦୁଇ ଜଣ ବଡ଼ ବଡ଼ statesman. So I am really blessed and honoured and privileged, I can say. ଆଜ୍ଞା, ଜଣେ କାର୍ଯ୍ୟକର୍ତ୍ତା ହିସାବରେ ତ ଆଜି ସାମିଲ ହେଇଛି ଏବଂ ଆଗକୁ କ'ଣ ଦାୟିତ୍ୱ ଦେବ ଦଳ, ତାକୁ ନିଶ୍ଚିତ ଭାବରେ ନିଷ୍ଠାପୂର୍ବକ ମୁଁ କରିବାକୁ ଚେଷ୍ଟା କରିବି।
ସୁନ୍ଦରଗଡ଼ରେ।